ବିଦ୍ୟୁତ ଆଘାତରେ ଯୁବକ ମୃତ। ବୁର୍ଲା ଥାନା ଅନ୍ତର୍ଗତ ଠିକାଦାର କଲୋନୀରେ ଅଘଟଣ। ଜଣକ ଘରକୁ କାମ କରିବାକୁ ଯାଇ ମୃତ୍ୟୁମୁଖରେ ପଡ଼ିଲା ଯୁବକ। ଠିକାଦାର କଲୋନୀର ଜୈନିକ ଘରକୁ ବିଦ୍ୟୁତ କାମ କରିବା ନିମନ୍ତେ ସେହି ଅଞ୍ଚଳର ପିଣ୍ଟୁ ରାୟ ନାମକ ଯୁବକକୁ ଡାକି ନେଇଥିଲେ। ସେଠାରେ ବିଦ୍ୟୁତ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ପିଣ୍ଟୁ ପ୍ରାୟ 15 ଫୁଟ ତଳକୁ ଖସି ଯାଇଥିଲା। ତଳେ ପଡ଼ି ଛଟପଟ ହେଉଥିଲେ ସୁଦ୍ଧା ଘର ମାଲିକ ପିଣ୍ଟୁକୁ ମେଡିକାଲ ନେଇନଥିଲେ। ଏପରିକି ପିଣ୍ଟୁର ଘରକୁ ମଧ୍ୟ ସୂଚନା ଦେଇନଥିଲେ। ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ଏହା ଦେଖି ପିଣ୍ଟୁର ଘରେ ସୂଚନା ଦେଇଥିଲେ। ପିଣ୍ଟୁର ସାନ ଭାଇ ପିଣ୍ଟୁକୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିଣ୍ଟୁର ମୃତ୍ୟୁ ଖବର ମିଳିବା ମାତ୍ରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପିଣ୍ଟୁର ଦୁଇଟି ଛୁଆ ଥିବାବେଳେ ସେ ତାଙ୍କ ଘରେ ଏକୁଟିଆ ରୋଜଗାରିଆ ଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଘର ଲୋକ ଅସହାୟ ହୋଇଯାଇଛନ୍ତି। ତେଣୁ ପିଣ୍ଟୁର ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।